ତ୍ରୁଟିପୂର୍ଣ୍ଣ ଡ୍ରେନେଜ୍ ଦେଉଛି ଦୁଃଖ, ରାସ୍ତା ସୃଷ୍ଟି କରୁଛି ପୋଖରୀର ଭ୍ରମ। ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ପୁରା ରାସ୍ତା କ୍ଷୁଦ୍ର ଜଳାଶୟ ପରି ମନେ ହେଉଛି। ପାଦେ ପାଦେ ବିପଦ, ଟିକେ ଏପଟ ସେପଟ ତ ଅଘଟଣର ଭୟ। ଯାଜପୁର ଜିଲ୍ଲାର ବିକଶିତ ଅଞ୍ଚଳ ଭାବେ ପରିଚିତ ଜାରକା ସହରବାସୀ ଏମିତି ସମସ୍ୟା ସହିତ ଜୁଝୁଛନ୍ତି। ଅସରାଏ ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ି ମାରୁଛି। ତ୍ରୁଟିପୂର୍ଣ୍ଣ ଡ୍ରେନେଜ୍ ସାଙ୍ଗକୁ ଦୋକାନ କରିଥିବା ବ୍ୟବସାୟୀଙ୍କର ଅଜ୍ଞତା ଯୋଗୁଁ ଅଳିଆ ପଡ଼ି ପୋତି ହୋଇଯାଉଛି ଡ୍ରେନ୍।
ଏଇ ଯେଉଁ ଡ୍ରେନେଜ୍ ସୁବିଧା ନ ହେବା ପର୍ଯ୍ୟନ୍ତ ଆଉ ଅଳିଆ ଆବର୍ଜନା ସଫା ନ ହେବା ପର୍ଯ୍ୟନ୍ତ ଜାରକା ବଜାରର ଅବସ୍ଥା ସୁଧୁରିବ ନାହିଁ।
ବର୍ତ୍ତମାନ ଯେଉଁଭଳିଆ ସମସ୍ୟା ସୃଷ୍ଟି ହେଇଛି, ନିଶ୍ଚିତ ପ୍ରତ୍ୟେକ ବଜାର କମିଟିର ବ୍ୟବସାୟ, ପ୍ରତ୍ୟେକ ବ୍ୟବସାୟକୁ ଅନୁଭବ ଦରକାର, କାରଣ ୟା ଦ୍ୱାରା ସେମାନଙ୍କର ବ୍ୟବସାୟ କ୍ଷତି ହେଉଛି। ଖାଲି ଯେ ଅନ୍ୟମାନଙ୍କର ହେଉଛି ତାହା ନୁହେଁ, ଯେଉଁମାନେ ଅଳିଆ ଆବର୍ଜନା କରୁଛନ୍ତି ସେମାନେ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ ଏଟାକୁ ସମସ୍ତେ ଯଦି ସହଯୋଗ ଭାବରେ ପୂର୍ଣ୍ଣ ସହଯୋଗ କରିବେ, ନିଶ୍ଚିତ ଭାବରେ ଏଟା ତା'ର ସମସ୍ୟା ସୁଧୁରିଯିବ।
ଅଳିଆ ଆବର୍ଜନାରେ ଭର୍ତ୍ତି ଜାରକା ସହର ଅବସ୍ଥା ସୁଧାରିବାକୁ ଲାଗିବ 2 ବର୍ଷ। ଖାଲି ଡ୍ରେନେଜରେ ନୁହେଁ, ସ୍ୱଚ୍ଛତା ଏବଂ ପରିମଳ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ। ଯୁଆଡ଼େ ଦେଖିବ କୁଢ଼ କୁଢ଼ ଅଳିଆ ଆବର୍ଜନା। ଏନ୍ଏସି ପାଇଁ ଦୀର୍ଘଦିନର ଦାବି ସତ୍ତ୍ୱେ ଜାରକା ସହର ଅଳିଆ ଆବର୍ଜନାରେ ଯେମିତି ପୋତି ହୋଇପଡ଼ୁଛି। ଅନ୍ୟପଟେ ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ଆଣିବାକୁ ଆହୁରି 2 ବର୍ଷ ସମୟ ଲାଗିବ। ସରକାରଙ୍କୁ ଦାୟୀ ନକରି ନିଜେ ସହରକୁ ସଫା ରଖିବାକୁ ପରାମର୍ଶ ଦେଇଛନ୍ତି ଧର୍ମଶାଳା ବିଧାୟକ।
ଲୋକମାନେ ସଚେତନ ହେବା ଦରକାର। ବଜାରରେ ଯେଉଁ ଦୋକାନୀ ଭାଇମାନେ ଅଛନ୍ତି, ସେମାନେ ଯେଉଁ ଅଳିଆ ଆବର୍ଜନା ସେ ଡ୍ରେନେଜରେ ପକାଉଛନ୍ତି, ରାସ୍ତା କଡ଼ରେ ପକାଉଛନ୍ତି, ଯେଉଁଟାକି ମାନେ ପାଣି ନିଷ୍କାସନ ହୋଇପାରୁନି। ବଜାରରେ ପାଣିର ସମସ୍ୟା, ବ୍ଲକ ପାଖରେ ବି ସେଇ ଅବସ୍ଥା, ସାରା ବଜାରରେ ସେୟା ଅବସ୍ଥା।
ତାଙ୍କର ସାଧାରଣ ଜନତାଙ୍କ ପ୍ରୟାସ ରଖିବା ଦରକାର କେମିତି ଆମେ ସମସ୍ତେ ନିର୍ମଳ ରଖିପାରିବା। ସବୁ ଜିନିଷ ଆମେ ସରକାରୀ ଅଫିସରଙ୍କ ଉପରେ କି ପ୍ରଶାସନ ଉପରେ ଦୋଷ ଦେଇଦେଲେ ଆମେ ନିଶ୍ଚୟ ଆମେ ସେଇଠୁ ବେପାର କରୁଛେ, ଆମେ ରହୁଛେ ଏବଂ ଆମେ ବ୍ୟକ୍ତିବିଶେଷ ରହୁଥିବା ଘର ପାଖରେ ବି ନିଜେ କେମିତି ପରିବେଶ ସଫା ହେଇପାରିବ, ପରିବେଶ ଠିକ୍ ରହିପାରିବ, ସେ କାର୍ଯ୍ୟକୁ ନିଜେ ଆମେ ଅନୁଧ୍ୟାନ କରି ପ୍ରତ୍ୟେକଟି ଲୋକ ନିଜେ ସେ କାର୍ଯ୍ୟ ଉପରେ ଧ୍ୟାନ ରଖିବା ଜରୁରୀ।
କୁଢ଼ କୁଢ଼ ଅଳିଆ ଆବର୍ଜନା ବଜାରର ପ୍ରାକୃତିକ ପରିବେଶକୁ ଯେପରି ନଷ୍ଟ କରିଦେଇଛି, ତେବେ ଏ ଦିଗରେ ସମସ୍ତେ ସଚେତନ ହୋଇ ସହଯୋଗର ହାତ ବଢ଼ାଇଲେ ଜାରକା ବଜାରର ପରିବେଶ ସୁସ୍ଥ ଓ ସୁନ୍ଦର ହୋଇପାରିବ। ଯାଜପୁର ବିମଳ ପତି, କନକ ନ୍ୟୁଜ୍।